ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ଦୀପାବଳିରେ ବାଣ ଫୁଟାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ନିଷିଦ୍ଧ ରାସାୟନିକରେ ପ୍ରସ୍ତୁତ ଏବଂ ବ୍ୟାରିୟମ ବ୍ୟବହୃତ ବାଣ କୌଣସି ପରିସ୍ଥିତିରେ ଫୁଟାଯାଇ ପାରିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏହା ଲାଗୁ ହେବ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ପ୍ରଦୂଷଣକୁ ନେଇ ଦିଲ୍ଲୀ ଅଣନିଶ୍ୱାସୀ ଅବସ୍ଥାରେ ଥିବାବେଳେ ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଶବ୍ଦ ଓ ବାୟୁକୁ ଅଧିକ ମାତ୍ରାରେ ପ୍ରଦୂଷିତ ବାଣ ଫୁଟାଯାଇ ପାରିବ ନାହିଁ ବୋଲି ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦିଲ୍ଲୀ ଓ କ୍ୟାପିଟାଲ ରିଜିୟନର ସ୍ଥିତିକୁ ନେଇ ଏକଥା କହିଥିଲେ ସୁପ୍ରିମକୋର୍ଟ। ତେବେ ରାଜସ୍ଥାନ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ହୋଇଥିବା ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ଏଏସ୍ ବୋପନ୍ନା ଏବଂ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦ୍ରେଶଙ୍କର ଦୁଇ ଜଣିଆ ଖଣ୍ଡପୀଠ ଏପରି କହିଛନ୍ତି। କୌଣସି ସାନି ନିର୍ଦ୍ଦେଶନାମାର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କେବଳ ଦିଲ୍ଲୀ ଏବଂ କ୍ୟାପିଟାଲ ରିଜିୟନ ପାଇଁ ସୀମିତ ନୁହେଁ, ଏହା ସାରା ଦେଶରେ ଲାଗୁ ହେବ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ନିଷିଦ୍ଧ ରାସାୟନିକରେ ପ୍ରସ୍ତୁତ ବାଣ ଦୀପାବଳିରେ ଫୁଟାଯାଇ ପାରିବ ନାହିଁ ବୋଲି 2021ରେ ନିର୍ଦ୍ଦେଶ ଦେଇଥିଲେ ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ଜଷ୍ଟିସ୍ ଏଏସ୍ ବୋପନ୍ନାଙ୍କ ଖଣ୍ଡପୀଠ। ଏଥିରେ ଉଲ୍ଲଂଘନ ହେଲେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ କମିଶନର, ଜିଲ୍ଲା ଏସ୍ପି ଓ ଥାନାର ଅଧିକାରୀ ହିଁ ଦାୟୀ ରହିବ ବୋଲି ସେତେବେଳେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସେହି ପୁରୁଣା ନିର୍ଦ୍ଦେଶନାମାକୁ ଦୋହରାଇ ମଙ୍ଗଳବାର ସୁପ୍ରିମକୋର୍ଟ କହିଛନ୍ତି ଯେ celebration by polluting environment is all about being selfish. ସିଧାସଳଖ ସୁପ୍ରିମକୋର୍ଟ ନିଜ ରାୟରେ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନିଷିଦ୍ଧ ରାସାୟନିକ ସାମଗ୍ରୀରେ ପ୍ରସ୍ତୁତ ଏବଂ ବ୍ୟାରିୟମ ବ୍ୟବହୃତ ବାଣ କୌଣସି ପରିସ୍ଥିତିରେ ଫୁଟାଯାଇ ପାରିବ ନାହିଁ। ଏହା ଦୂଷିତ କରୁଛି ପୁରା ବାୟୁକୁ ଏବଂ ଶବ୍ଦ ପ୍ରଦୂଷଣ ମଧ୍ୟ ସୃଷ୍ଟି କରୁଛି। ଯେମିତି ଭାବରେ ଦିଲ୍ଲୀର ସ୍ଥିତି ବର୍ତ୍ତମାନ ଅଛି, ଦିଲ୍ଲୀ ଯେମିତି ଭାବରେ ଅଣନିଶ୍ୱାସୀ ହେଉଛି, ରାଜଧାନୀ ବାସିନ୍ଦା ଅଣନିଶ୍ୱାସୀ ହେଉଛନ୍ତି ଏବଂ ଡାକ୍ତରମାନେ ଆଶଙ୍କା କରୁଛନ୍ତି ଯେଉଁ ବ୍ୟକ୍ତିମାନେ ଦିଲ୍ଲୀରେ ରହୁଛନ୍ତି, ଦିଲ୍ଲୀ ନିବାସୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯଦି ଏମିତି ସ୍ଥିତି ଲାଗି ରହିଲା ତାହେଲେ ସେମାନଙ୍କୁ ଫୁସଫୁସ ଜନିତ ସଂକ୍ରମଣ ଏବଂ ସେମାନଙ୍କୁ ନିଶ୍ୱାସ ଶ୍ୱାସକ୍ରିୟା ଜନିତ ସଂକ୍ରମଣ ବହୁତ ଜଲ୍ଦି ସାମ୍ନାକୁ ଆସିପାରେ। ଏବଂ ପ୍ରଦୂଷଣକୁ ନେଇ ଦିଲ୍ଲୀ ଅଣନିଶ୍ୱାସୀ ଅବସ୍ଥାରେ ଥିବାବେଳେ ଆଲୋକର ପର୍ବ ଦୀପାବଳିକୁ ଆଉ ମାତ୍ର 4ରୁ 5 ଦିନ ରହିଲା। ଦୀପାବଳି ସମୟରେ ଯେମିତି ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ସଠିକ ଢଙ୍ଗରେ ପାଳନ କରାଯାଇପାରିବ ସେ ନେଇ ନିର୍ଦ୍ଦେଶନାମା ସାମ୍ନାକୁ ଆସିସାରିଛି। ଦିଲ୍ଲୀ ଏବଂ କ୍ୟାପିଟାଲ ରିଜନର ସ୍ଥିତିକୁ ନେଇ କେବଳ ଏହି ନିର୍ଦ୍ଦେଶ ନାହିଁ, ଏହା ସବୁ ରାଜ୍ୟ ପାଳନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଦେଶର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏହା ଲାଗୁ କରିବେ, ଏନେଇକି ସ୍ପଷ୍ଟ ଭାବେ କୁହାଯାଇଛି। ପ୍ରଦୂଷଣକୁ ନେଇ ଦିଲ୍ଲୀ ଅଣନିଶ୍ୱାସୀ ଅବସ୍ଥାରେ ଥିବାବେଳେ ଆଲୋକର ପର୍ବ ଦୀପାବଳି ସାମ୍ନାକୁ ଆସିଗଲାଣି ଏବଂ ଆଉ କିଛି ଦିନ ପରେ ସମସ୍ତ ଦେଶବାସୀ ଆଲୋକର ପର୍ବ ଦୀପାବଳିକୁ ଧୁମଧାମରେ ପାଳନ କରିବେ। ସେହି ସମୟରେ ଆଲୋକର ପର୍ବ ଦୀପାବଳିକୁ ଆଲୋକ ଏବଂ ଉତ୍ସାହର ସହ ଉଜ୍ଜଳତାକୁ ଆଗ୍ରହର ସହ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ନା କି ପ୍ରଦୂଷଣ ଅଧିକ କରିବା ପାଇଁ କିମ୍ବା ବାୟୁ ପ୍ରଦୂଷଣ କିମ୍ବା ଶବ୍ଦ ପ୍ରଦୂଷଣକୁ ଅଧିକ ପ୍ରୋତ୍ସାହିତ କରି। ଏହା ସମସ୍ତଙ୍କ ପାଇଁ ଲାଗୁ ହେବ। ସୁମନ୍ତ ସୁନ୍ଦରାୟ ଆମ ସହଯୋଗୀ ଅଛନ୍ତି ଫୋନ ଲାଇନରେ। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ।
ଯେତେବେଳେ କହିପାରିବା, ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏଇଥିପାଇଁ କି କାରଣ ଯେତେବେଳେ ଦିଲ୍ଲୀ ପ୍ରଦୂଷଣର ସହର ହୋଇଯାଇଛି, ତା ପୂର୍ବରୁ ଗୋଟେ ମେଜର ପ୍ରିକସନ କିଭଳି ନିଆଯିବ ସେ ସଂକ୍ରାନ୍ତରେ ମଧ୍ୟ ସୁପ୍ରିମକୋର୍ଟ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବଡ ନିର୍ଦ୍ଦେଶ ଦେଇଛନ୍ତି ଯେ ନିଷିଦ୍ଧ ରାସାୟନିକରେ ପ୍ରସ୍ତୁତ ଏବଂ ବାରିୟମ ବ୍ୟବହୃତ ବାଣ କୌଣସି ପରିସ୍ଥିତିରେ ଫୁଟାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। କିନ୍ତୁ ଆଉ ଗୋଟେ କଥା ହଉଛି, ଦେଶର ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ମଧ୍ୟ ଏହା ଲାଗୁ ହେବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ସୁପ୍ରିମକୋର୍ଟ। ପ୍ରଦୂଷଣକୁ ନେଇ ଦିଲ୍ଲୀ ଅଣନିଶ୍ୱାସୀ ଅବସ୍ଥାରେ ଥିବାବେଳେ ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଶବ୍ଦ ଓ ବାୟୁକୁ ଅଧିକ ମାତ୍ରାରେ ପ୍ରଦୂଷଣ ବାଣ ଫୁଟାଯାଇ ପାରିବ ନାହିଁ ବୋଲି ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦିଲ୍ଲୀ ଓ କ୍ୟାପିଟାଲ ରିଜନର ସ୍ଥିତିକୁ ନେଇ ମଧ୍ୟ ଏହା କହିଥିଲେ ସୁପ୍ରିମକୋର୍ଟ। ତେବେ ରାଜସ୍ଥାନ ସରକାର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ହୋଇଥିବା ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ ଏସ୍ ବୋପାନ୍ନା ଏବଂ ଜଷ୍ଟିସ ଏମ୍ ଏମ୍ ସୁଦର୍ଶନଙ୍କ ଦୁଇ ଜଣିଆ ଖଣ୍ଡପୀଠ ଏଭଳି କହିଛନ୍ତି, କୌଣସି ସାନି ନିର୍ଦ୍ଦେଶନାମାର କୌଣସି ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କେବଳ ଦିଲ୍ଲୀ ଓ କ୍ୟାପିଟାଲ ରିଜନ ପାଇଁ ସୀମିତ ନୁହେଁ, ଏହା ସାରା ଦେଶରେ ଲାଗୁ ହେବ ବୋଲି ମଧ୍ୟ କହିଛନ୍ତି ସର୍ବୋଚ୍ଚ କୋର୍ଟ। ନିଷିଦ୍ଧ ରସାୟନ ଗୁଡ଼ିକରେ ପ୍ରସ୍ତୁତ ବାଣ ଦୀପାବଳିରେ ଫୁଟାଯାଇ ପାରିବ ନାହିଁ ବୋଲି ମଧ୍ୟ 2021ରେ ନିର୍ଦ୍ଦେଶ ଦେଇଥିଲେ ଜଷ୍ଟିସ ଏମ୍ ଆର୍ ଶାହ।
ଆଚ୍ଛା ସୁମନ୍ତ, ଯେଉଁ ନିର୍ଦ୍ଦେଶନାମା ସାମ୍ନାକୁ ଆସିଥିଲା 2021ରେ, ସେଇ ନିର୍ଦ୍ଦେଶନାମାର ସଠିକ ଅନୁପାଳନ ଆମେ ବର୍ତ୍ତମାନ ଦେଖିବାକୁ ପାଉନେ, ଯାହାଫଳରେ ସ୍ଥିତି ଏମିତି ବିଗିଡ଼ିଛି। ଦିଲ୍ଲୀର ଯଦି ସ୍ଥିତି ଦେଖିବା, AQI ନିର୍ଦ୍ଦିଷ୍ଟ ଭାବରେ ବିଗତ କିଛି ଦିନ ଧରି 500ରୁ 600 ଉପରେ ରହୁଛି, ଯାହାକି ଅତି ସାଂଘାତିକ ସ୍ଥିତି। ସେମିତି ସ୍ଥିତି ଅନ୍ୟ ରାଜ୍ୟରେ ବି ନ ହେଉ, ପୁରା ଦେଶ ସାରା ଲୋକମାନେ ତା ଦ୍ୱାରା କ୍ଷତିଗ୍ରସ୍ତ ନ ହୁଅନ୍ତୁ, ତାକୁ ଫୋକସ୍ କରିଛନ୍ତି। ଆଚ୍ଛା, ଯିଏ ଏହାର ଉଲ୍ଲଂଘନ କରିବ ସେମାନଙ୍କ ପାଇଁ କିଛି ନିର୍ଦ୍ଦେଶରେ ଉଲ୍ଲେଖ ଅଛି କି?
କାରଣ ଯଦି ଆମେ କହିପାରିବା, 2021 କଥା ଆପଣ ଯୋଉ କହୁଛନ୍ତି, ତାହା ଯଦିଓ ଫଳପ୍ରଦ ହେଇନି, କିନ୍ତୁ କେତେକାଂଶରେ ଫଳପ୍ରଦ ହେଇଛି। ଅର୍ଥାତ ଯେ 2021ରେ ଯୋଉ ଗାଇଡଲାଇନ ଥିଲା, ଯୋଉ ନିର୍ଦ୍ଦେଶନାମା ଥିଲା, ତାକୁ କିଛି କିଛି ରାଜ୍ୟ କାର୍ଯ୍ୟକାରୀ କରିଛନ୍ତି। ଆମେ ଅତୀତରେ ଦେଖିଛେ, ସବୁଜ ବାଣ ଫୁଟେଇବା ପାଇଁ ମଧ୍ୟ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଥାଏ ଏବଂ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥାନ୍ତି ଏବଂ କିଛି ଲୋକ ମଧ୍ୟ ଅନୁପାଳନ କରିଥାନ୍ତି। କିନ୍ତୁ ଏଥିରେ ଉଲ୍ଲଂଘନ କଲେ ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ କମିଶନର, ଜିଲ୍ଲାପାଳ ଏବଂ ଏସପି, ସମ୍ପୃକ୍ତ ଅଧିକାରୀ ହିଁ ଦାୟୀ ରହିବେ ବୋଲି ମଧ୍ୟ ସେତେବେଳେ 2021ରେ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶନାମା ଦେଇଥିଲେ ସୁପ୍ରିମକୋର୍ଟ। ତେଣୁ ଏବେ ଯଦି ଆମେ କହିପାରିବା କିଭଳି ଭାବରେ ଏହାକୁ ଅନୁପାଳନ କରାଯିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି କି କୋର୍ଟ କହିଛନ୍ତି ଯେ ପରିବେଶ ସୁରକ୍ଷା କେବଳ ଅଦାଲତଙ୍କର ଦାୟିତ୍ୱ ନୁହେଁ, ଏହା ସମସ୍ତଙ୍କର ଦାୟିତ୍ୱ। ତେଣୁ କୋର୍ଟ ଜୋର ଦେଇ କହିଛନ୍ତି ଯେ ଏହା ସବୁ ରାଜ୍ୟର ଏହି କଟକଣା ଲାଗୁ ହେବ। ନିଷିଦ୍ଧ ହୋଇଥିବା ରାସାୟନିକ ପଦାର୍ଥକୁ ନେଇ ଯେଉଁ ବାଣ ତିଆରି ହୋଇଛି, ତାହା ଫୁଟାଇବା ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଛନ୍ତି। ଏଥିରେ ସବୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ପାର୍ବଣ ସମୟରେ ବାୟୁମଣ୍ଡଳରେ ପ୍ରଦୂଷଣର କାରଣ ପାଲଟୁଥିବା କାର୍ଯ୍ୟକଳାପ ଉପରେ କଟକଣା ଲଗାଯାଉ। ଆସନ୍ତା 12 ତାରିଖରେ ଯେହେତୁ ଦୀପାବଳି ପାର୍ବଣର ବାହାନା ନେଇ ଏହି ସମୟରେ ନିଷିଦ୍ଧ ବାଣ ଗୁଡ଼ିକ ମଧ୍ୟ ଫୁଟାଯାଇଥାଏ। ଏହି ସମୟରେ ସ୍ଥାନୀୟ ଅଞ୍ଚଳରେ ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଦିଲ୍ଲୀର ପ୍ରଦୂଷଣ ମାତ୍ରା ଏଭଳି ବଢିଯାଇଛି, ଯାହା ଉପରେ ମଧ୍ୟ ଏଭଳି ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି।
ନିହାତି ଏ ନିର୍ଦ୍ଦେଶନାମା କେବଳ ଦିଲ୍ଲୀ ପାଇଁ ନୁହେଁ କି ନିର୍ଦ୍ଦିଷ୍ଟ କୌଣସି ଅଞ୍ଚଳ ପାଇଁ ନୁହେଁ, ଏହା ପୁରା ସବୁ ରାଜ୍ୟ, ସବୁ ଜିଲ୍ଲାମାନଙ୍କ ପାଇଁ ଲାଗୁ ହେଉଛି, ସବୁ ଅଞ୍ଚଳ ପାଇଁ ଲାଗୁ ହେଉଛି, ସବୁ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବି ଲାଗୁ ହେଉଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। କଟକଣା ଜାରି କରିଛନ୍ତି ସର୍ବୋଚ୍ଚ କୋର୍ଟ ଏବଂ ସର୍ବୋଚ୍ଚ କୋର୍ଟଙ୍କ ଯେଉଁ ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି, ନିଷିଦ୍ଧ ରାସାୟନିକରେ ପ୍ରସ୍ତୁତ ବାଣ ଫୁଟାଇବା ଉପରେ କଟକଣା ନିର୍ଦ୍ଦେଶାବଳୀ ସମସ୍ତ ରାଜ୍ୟ ପାଇଁ। ଏବଂ ସିଧାସଳଖ କୋର୍ଟ ଏକଥା ବି କହିଛନ୍ତି, କଡ଼ା ଭାଷାରେ କହିଛନ୍ତି, ପରିବେଶକୁ ସୁରକ୍ଷିତ ରଖିବା କେବଳ ଅଦାଲତଙ୍କ ଦାୟିତ୍ୱ ନୁହେଁ, ସର୍ବସାଧାରଣଙ୍କ ଦାୟିତ୍ୱ, ଯାହାର ଅନୁପାଳନ କରାଯିବା ଆବଶ୍ୟକ।